ସେ ରାଜନେତା ହୁଅନ୍ତୁ ବା ଅଭିନେତା, ସମସ୍ତଙ୍କ ଶେଷରେ ଗୋଟିଏ ଶବ୍ଦ ଥାଏ, ସେ ହେଉଛି ନେତା। ଅଭିନେତାରୁ ରାଜନେତା ହୋଇଥିବା ଅନେକ ନେତାଙ୍କୁ ଆପଣମାନେ ଦେଖିଥିବେ, କିନ୍ତୁ ରାଜନେତାରୁ ଅଭିନେତା ହୋଇଥିବା ନେତା ବୋଧହୁଏ ଆମ ରାଜ୍ୟରେ ଶୂନ୍ୟ। ତେବେ ସେ ଯାହା ହେଉନା କାହିଁକି, ଅଭିନେତାମାନଙ୍କୁ ରାଜନେତା ବନିବାର ସ୍ୱପ୍ନ କେବଳ ଆମ ରାଜ୍ୟ ଓଡ଼ିଶାରେ ନୁହେଁ, ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଏହା ଦେଖିବା ପାଇଁ ମିଳେ। ସେହିପରି ଓଡ଼ିଶା ରାଜନୀତିରେ ଅନେକ ଅଭିନେତା ଅଭିନେତ୍ରୀ ରାଜନୀତିରେ ଯୋଗ ଦେବା ପାଇଁ ଆସିଛନ୍ତି ଓ ଏଥିମଧ୍ୟରେ କେତେଜଣ ସଫଳତା ପାଇଥିବା ବେଳେ ଆଉ କେତେଜଣ ମଧ୍ୟ ବିଫଳତାର ସ୍ୱାଦ ଚାଖିଛନ୍ତି। ପ୍ରକୃତ ପକ୍ଷେ ଯଦି ଅନୁଶୀଳନ କରିବା, ଜଣେ ଭଲ ଅଭିନେତା କ'ଣ ଜଣେ ଭଲ ରାଜନେତା ବନିପାରିବ? ଯଦି ପ୍ରଶ୍ନ ହୁଏ, ତେବେ ଆପଣମାନଙ୍କର ଉତ୍ତର କ'ଣ ରହିବ? କାହିଁକି ରାଜନୈତିକ ଦଳମାନେ ଅଭିନେତା ଅଭିନେତ୍ରୀମାନଙ୍କୁ ନିଜ ଦଳକୁ ନେବା ପାଇଁ ପସନ୍ଦ କରନ୍ତି? ଆପଣମାନେ ଜାଣିଥିବେ, ଆମ ଦେଶର ଲୋକମାନେ ପ୍ରାୟତଃ ଇମୋସନାଲ ହୋଇଥାନ୍ତି। ଅଧିକାଂଶ ଲୋକ ତ ଫିଲ୍ମ ବା ସିରିଏଲକୁ ଦେଖିବାର ସମୟରେ ଏତେ ମଜି ଯାଇଥାନ୍ତି ଯେ ଏମାନଙ୍କୁ କାହାଣୀ ମଧ୍ୟ ସତ୍ୟ ପରି ଅନୁଭବ ହୁଏ। ଏହି ଦୃଷ୍ଟିରୁ ଏଥିରେ ଅଭିନୟ କରୁଥିବା କଳାକାରମାନଙ୍କ ପ୍ରତି ମଧ୍ୟ ଯେପରି ଏକ ଆତ୍ମୀୟତା ପରିଚୟ ଅଛି ବୋଲି ଏମାନେ ଅନୁଭବ କରିଥାନ୍ତି। ବିଶେଷ କରି ଆପଣମାନେ ଯଦି ଦେଖିବେ, ରାଜନୈତିକ ଦଳମାନେ ନିଜର ସଭା ସମିତି ବା ରାଲିମାନଙ୍କରେ ଅଭିନେତା ଅଭିନେତ୍ରୀମାନଙ୍କୁ ସାମିଲ କରିବା ପାଇଁ ପସନ୍ଦ କରିଥାନ୍ତି, କାରଣ ଭିଡ଼ ବଢ଼େଇବାର ଏହା ମୁଖ୍ୟ କାରଣ ମଧ୍ୟ ହୋଇଥାଇପାରେ। ତେବେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆମ ରାଜ୍ୟରେ କେତେ ଜଣ ଅଭିନେତା ରାଜନେତା ବନୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।